କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ ଭିତରକନିକା ଅଞ୍ଚଳରେ ଦିନକୁ ଦିନ ଗରଣୀ ଓ ବାତରା କାଠ ର୍ୟାକେଟ୍ ବଳବତ୍ତର ରହୁଥିବା ବେଳେ ବନ ବିଭାଗର ଆଖିରୁ ନିଦ ହଜାଇ ଦେଇଛି। ଯେତେଥର ଦୁର୍ବୃତ୍ତମାନେ ଏହି କାଠ ଚୋରି କରୁଛନ୍ତି, ସେତେଥର ବନ ବିଭାଗ କବ୍ଜାରେ ଖସି ପାରୁନାହାନ୍ତି। ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସକାଳ 8 ଘଟିକା ସମୟରେ କନିକା ସହକାରୀ ବନ ସଂରକ୍ଷକ ଶ୍ରୀ ମାନସ କୁମାର ଦାସଙ୍କ ନିର୍ଦ୍ଦେଶାନୁସାରେ Dangamal forester Shri Prashant Kumar Singh, forest guard Shri Sunil Ranjan Routray, Shri Babul Kumar Parida, Shri Kalpataru Sethi, Shri Gorachand Singh ଏବଂ ଶ୍ରୀ ସତୀଶ ଲାକ୍ରା ପ୍ରମୁଖ ବନ ବିଭାଗ ଟିମ୍ କାଳିଭଞ୍ଜ ଡିଆ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପ୍ରବେଶ କରି ଏକ ଯନ୍ତ୍ର ଚାଳିତ ବୋଟ୍ରୁ ଚାରିଜଣ ଆସାମୀ ଯଥା ସୁବାସ ପାତ୍ର ଘର ପଟାପାରିଆ, ଗୁରୁପଦ ପାତ୍ର ଘର ପଟାପାରିଆ, କାର୍ତ୍ତିକ ମାଳି ଘର ଚଉଦିଆ, ଅଭୟ ଦଳାଇ ଘର ବାଙ୍କୁଆଳଙ୍କୁ କାବୁ କରିଥିଲେ। ସେମାନଙ୍କଠାରୁ 26 ବସ୍ତା ବାତେରା ଏବଂ 26 ବସ୍ତା ଗରାଣି ଚାରା କାଠ ଜବତ କରିଥିଲେ। ଏହି ଚାରିଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା SFO Shri Das ସୂଚନା ଦେଇଛନ୍ତି।
ଗରାଣି ନା ବାତ୍ରା ମୁଣ୍ଡୁଳି ଗଛ କାଟିକି ଆମେ ବିକିଥିଲୁ।
ଆଚ୍ଛା, କୋଉଠୁ କାଟୁଛ? କୋଉଠୁ କାଟିଥିଲ?
ସାର୍, ଆମେ କାଳିଭଞ୍ଜ ଡିଆରୁ।
କାଳିଭଞ୍ଜ। ଆଚ୍ଛା, କାହିଁକି ଏମିତି ଭୁଲ କାମ କଲ?
ଏ ଭୁଲ କାମ ନା, ପଇସା ଟିକେ ଅଭାବରୁ ଆମେ ଟିକେ।
ତାଙ୍କର ଘର ସବୁ, ଜଣଙ୍କର ଘର ଚର୍ଦିଆ, ଆଉ ଦୁଇ ଜଣଙ୍କର ପଟାପାରିଆ, ଆଉ ଜଣଙ୍କର ଘର ବାଙ୍କୁଆଳ। ସେମାନେ ଏଇ କାଠକୁ ବାହାରକୁ ସପ୍ଲାଏ କରିବା ପାଇଁ ନେଉଥିଲେ ଏବଂ ତାଙ୍କ କାଠ ଗାଡ଼ି, ସରି, କାଠ ବୋଟ୍ ସିଜ୍ କରାହେଇଛି। ଆଉ ତା ସହିତ ତା ଦେହରେ ଥିବା ଟାଙ୍ଗିଆ, ଶାବଳ, ଅନ୍ୟାନ୍ୟ ଉପକରଣ ସବୁ ସିଜ୍ କରାହେଇଛି।
Bureau report, Nisarga news.